ଓଡ଼ିଶା ପୁଲିସ ଡିଜି ଚୟନ ପ୍ରକ୍ରିୟା ସୁପ୍ରିମକୋର୍ଟରେ ଝୁଲି ରହିଛି। ଆଜି ସୁପ୍ରିମକୋର୍ଟ ଏ ମାମଲାରେ ଶୁଣାଣି କରିବେ। ଖଣ୍ଡପୀଠଙ୍କ ନିର୍ଦ୍ଦେଶ ପରେ ୟୁପିଏସ୍ସି କମିଟି ଡିଜିପି ଚୟନ ପ୍ରକ୍ରିୟାକୁ ସ୍ଥଗିତ ରଖିଛି। ତେଣୁ ଆଜି ସର୍ବୋଚ୍ଚ ନ୍ୟାୟାଳୟଙ୍କର ଖଣ୍ଡପୀଠର ରାୟ ଉପରେ ସମସ୍ତଙ୍କର ନଜର ରହିଛି। କୋର୍ଟରେ ମାମଲା ରହିଥିବାରୁ ସ୍ଥାୟୀ ଡିଜିପି ଚୟନ ହୋଇପାରି ନାହିଁ। ବାଧ୍ୟ ହୋଇ ସରକାର ବିନୟତୋଷ ମିଶ୍ରଙ୍କୁ ଅନ୍ତରୀଣ ଡିଜିପି ଭାବରେ ଦାୟିତ୍ୱ ଦେଇଛନ୍ତି। ଆଜି ଶୁଣାଣି ବେଳେ ରାଜ୍ୟ ସରକାର ପକ୍ଷ ରଖିବେ। ଜନସ୍ୱାର୍ଥ ମାମଲା କରିଥିବା ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ପି ଚିଦାମ୍ବରମ ନିଜେ ପକ୍ଷ ରଖିବେ। ଆବଶ୍ୟକ ପଡ଼ିଲେ ଆମିକସ୍ କ୍ୟୁରି ମୂଳ ମାମଲାର ରାଜୁ ରାମଚନ୍ଦ୍ରଙ୍କର ମତକୁ ମଧ୍ୟ ବିଚାରକୁ ନେଇପାରନ୍ତି ଖଣ୍ଡପୀଠ। ସବୁ ଦିଗକୁ ବିଚାର କରିବା ପରେ ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେବେ, ସେ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନେବେ ୟୁପିଏସ୍ସି ଏବଂ ଓଡ଼ିଶା ସରକାର। ରାଜ୍ୟ ସରକାର ଡିଜିପି ଚୟନ ବୈଠକ ପୂର୍ବରୁ ଏଡିଜି ଯଶୱନ୍ତ ଜେଠୁଆ ଏବଂ ସଞ୍ଜୀବ ପଣ୍ଡାଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ଦେଇଥିଲେ। ସାନି ରିପୋର୍ଟରେ ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ ଏବଂ ସଞ୍ଜୀବ ପଣ୍ଡାଙ୍କର ନାଁ ରହିଥିଲା, ଯାହାକୁ ବିରୋଧ କରି ସୁପ୍ରିମକୋର୍ଟରେ ହୋଇଥିଲା ଜନସ୍ୱାର୍ଥ ମାମଲା। ଅଧିକ ଚର୍ଚ୍ଚା କରିବା, ସଂଗ୍ରାମ ପଟ୍ଟନାୟକ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଆଜି ସୁପ୍ରିମକୋର୍ଟରେ ଶୁଣାଣି, 18 ତାରିଖ ଯାଏଁ ୟୁପିଏସ୍ସିକୁ ଡିଜିପି ଚୟନ ନ କରିବା ପାଇଁ ମଧ୍ୟ କହିଥିଲେ ସୁପ୍ରିମକୋର୍ଟ। ଆଜିର ଶୁଣାଣିକୁ ସାର୍ କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆଜି ଯୋଉ ଶୁଣାଣି ଅଛି, of course it is a very important date of hearing. କାହିଁକି ନା ଦି ପକ୍ଷ ଆଜ୍ଞା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଟୁ ବି ସପୋଜ ଇଏ ଆସୁଛି କି ହଁ ଠିକ ଅଛି, ପିଆଇଏଲ ମେଣ୍ଟେନେବଲ ନୁହେଁ, ୟା ଆଫେକ୍ଟେଡ ଅଫିସର କିଏ ଆପ୍ରୋଚ କରିନାହାନ୍ତି ସୁପ୍ରିମକୋର୍ଟକୁ, so no affected party is there before the Supreme Court, what is the motive behind it? One. Second, ଯଦି ଆପଣ ମେରିଟରେ ଯିବା, ସପୋଜ ହଁ ଠିକ ଅଛି, ପ୍ରକାଶ ସିଂହ ଜଜମେଣ୍ଟ ପାରା 32ରେ ଯୋଉ ଥିଲା, ଯୋଉ ଗାଇଡଲାଇନ ସେଟଅପ୍ ହେଇଥିଲା, ସେଇ ଅନୁସାରେ ଯୋଉ ପ୍ୟାନେଲ, ମାନେ ଯୋଉ ୟୁପିଏସସି ଯୋଉଟା ସ୍ଥଗିତ କରିଦିଆଯାଇଛି, ହଁ ଠିକ ଅଛି, ୟୁପିଏସସି ସେଥିରେ ଆଗକୁ ବଢିବନି, ସେଇ ଯୋଉ ପ୍ୟାନେଲରେ ୟାଙ୍କ ନାଁ ଇନକ୍ଲୁଡ କରାଯିବା ଉଚିତ ନୁହେଁ, whether is qualified or not qualified, ଆଉ ସେଟାକୁ ଆପଣ ଓଭରଲୁକ୍ କରିକିରି ଆପଣଙ୍କ ନିଜ ଅଫିସରକୁ ଆପଏଣ୍ଟ କରିପାରିବେ ନା ନାହିଁ, ସବୁ ଜିନିଷର ଆଜ୍ଞା ଯଦି ଆଜି ମତଲବ ରିପ୍ଲାଇ ନ ଫାଇଲ କରିକି ଯଦି ଶୁଣୁଛି, ମାନେ ସୁପ୍ରିମକୋର୍ଟ ଯଦି ସେଟାକୁ ଶୁଣିବେ, ତାହେଲେ maybe it would be another landmark judgment in terms of the appointment of the DGP in every state.
Sir, ସମ୍ଭାବ୍ୟ ଚିତ୍ର କ'ଣ ହେଇପାରେ ଆଗାମୀ ସମୟରେ? କୋଉ ପ୍ରସଙ୍ଗରେ ବା ଏଇ ପ୍ରସଙ୍ଗରେ କ'ଣ ରାୟ ଆସିପାରେ ଆଗାମୀ ସମୟରେ ଦେଖୁଛନ୍ତି ଆପଣ? କ'ଣ କ'ଣ ରାୟ ଆସିପାରେ?
ଦେଖନ୍ତୁ ଆଜ୍ଞା, ମୁଁ ତ ଫର୍ଚୁନ ଟେଲର ନୁହେଁ, କିନ୍ତୁ ଏଇ ଜିନିଷଟା ସତ କି ହଁ ଠିକ ଅଛି, ଯୋଉ ଡିସ୍ପ୍ୟୁଟ କ୍ରିଏଟ ହେଇଛି କି ଆପଣ ନା ଇନକ୍ଲୁଡ କରିପାରିବେନି ଇନ୍ ବିଟୱିନ୍, ୟା ଆପଣଙ୍କର କାହାକୁ ପ୍ରମୋସନ ଦେଇକି ତାକୁ ଏଲିଜିବଲ କରିପାରିବେନି, ୟା ପ୍ରକାଶ ସିଂ ଯାହା ପର୍ଯ୍ୟନ୍ତ ଆପଣଙ୍କ 2 ବର୍ଷ ଟେନ୍ୟୁଅର ରହିବ ଆଉ କରପସନ ହେଇନଥିବ, ମାନେ ତାଙ୍କର ଯୋଉ ଏସିଆର ଯୋଉ ତାଙ୍କ ସେଟା ବି କ୍ଲିନ୍ ଥିବ, ସେଇ ଯୋଉ କ୍ରାଇଟେରିଆ ନେଇକିରି ଯୋଉ ଜଜମେଣ୍ଟ ଆସିବା ଉଚିତ, ମୋ ମତରେ let us wait and watch କି କଣ ଜଜମେଣ୍ଟ ଆସୁଛି, ଆଉ ତାପରେ ଆମେ ଯଦି ଡିବେଟ୍ କରିବା ସେଟା ବୋଧେ ବେଟର ହବ ରାଦର ଦାନ୍ ଟୁ ଆଜି କିଛି ଆମେ ଡିସାଇଡ କରିବା ମାନେ ଇଏରେ କି ହଁ ଏଇ ଜିନିଷଟା ହେଇଯିବ। ହଁ, ମେରିଟ ଅଫ the matter କି ଯୋଉ ନାଁ ଦିଆଯାଇଛି, ୟୁପିଏସସି ରେକମେଣ୍ଡ କଲା ପରେ ସେଥିରେ state government is entitled to choose one, ଠିକ ଅଛି ନା? ସେମିତି ନାହିଁ କି ଆପଣଙ୍କର ତିନିଟା ନାଁ ଯଦି ସେ ୟୁପିଏସସି ଫାଇନାଲ କଲା, ତା ଭିତରେ ଇଏ ବି ତ ହେଇପାରେ ଆଜ୍ଞା କି ଆପଣ ଯୋଉ ନାଁଟା ଦବାକୁ ଚାହୁଁଛନ୍ତି, suppose let us accept this argument କି ଗୋଟେ ନାଁ ଆପଣ ଦବାକୁ ଚାହୁଁଛନ୍ତି, ସେ ନାଁ ୟୁପିଏସସି ବି ରିଜେକ୍ଟ କରିପାରେ। ଆଉ ସେଥିରୁ ଆପଣ ଚୁଜ୍ କରିବେ ଜଣଙ୍କୁ। ସୋ ମୋ ମତରେ କିଏ ଠିକ କିଏ ଭୁଲ ତ ସେଟା ତ ଜଣା ପଡିବ।
ସାର୍, ଗତ ଥର ଯଦି ଆପଣ ଦେଖିବେ, ଆଡଭୋକେଟ ଜେନେରାଲ ମଧ୍ୟ ତାଙ୍କର ମତ ସେଠି ରଖିଥିଲେ ଏବଂ ଏସବୁ ଭିତରେ ଏ ପୁରା ପିଆଇଏଲ୍ର ଯେଉଁ ଉଦ୍ଦେଶ୍ୟ ରହିଥିଲା ତାକୁ ମଧ୍ୟ ସେ କାଟିଥିଲେ। କେମିତି ଦେଖୁଛନ୍ତି ଆପଣ ସେଇ କଥାଟିକୁ ଏବଂ ଆମିକସ୍ କ୍ୟୁରିଙ୍କର ମତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ?
ହଁ, ନ୍ୟାଚୁରାଲି ସେ ଦେଖନ୍ତୁ ଆଜ୍ଞା, ଆମିକସ୍ କ୍ୟୁରିର ରୋଲ କଣ? ସେ is friend of the court. ମାନେ ଜଜେସ୍ ମାନେ ଯେତେବେଳେ ଆମିକସ୍ କ୍ୟୁରିକୁ ଆପଏଣ୍ଟ କରନ୍ତି, ସେତେବେଳେ ସେମାନେ କନଫିଡେଣ୍ଟ ହୁଅନ୍ତି କି ଇଣ୍ଡିପେଣ୍ଡେଣ୍ଟ ଓପିନିୟନ ଆସୁ, ଆଉ ଯୋଉ ସେମାନେ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ବେଣ୍ଟ ଅଫ ମାଇଣ୍ଡ ଅଛି rather than the petitioner respondent. Suppose state କହିବ ମୁଁ ଯାହା ଷ୍ଟାଣ୍ଡ ନେଇଛି ଠିକ ଅଛି, ୟା ଯୋଉ ପ୍ରାଇଭେଟ ପାର୍ଟି ଯୋଉମାନେ ପିଆଇଏଲ ଫାଇଲ କରିଛନ୍ତି, ମେ ବି କାହା ନାଁରେ, ମେ ବି କିଏ ତାର ଫୋର୍ସ ବିହାଇଣ୍ଡ ଥିବ, ମାନେ କିଏ ତାର ଇନଷ୍ଟିଚ୍ୟୁଟ କରିଥିବ, କିଏ ତାକୁ ଫାଇନାନ୍ସ କରୁଥିବ, କିଏ ଲୟରକୁ ଫିସ୍ ଦଉଥିବ, that's a separate subject matter. କିନ୍ତୁ ଆମିକସ୍ କ୍ୟୁରିର କି ସପୋଜ ଓପିନିୟନ ଆସୁଛି ଆଜ୍ଞା ହଁ ଠିକ ଅଛି, ଏ ଯୋଉ ନାଁ ଯାଇଛି ୟା ଯୋଉ ଲିଷ୍ଟ ଯାଉଛି ସେଟା ଭୁଲ ବୋଲିକା, ସେଟା ଠିକ ନୁହେଁ in terms of the judgment of 2006, ଠିକ ଅଛି, ଯୋଉଟା ପ୍ରକାଶ ସିଂଙ୍କ ଯୋଉ ଜଜମେଣ୍ଟ, ଆଉ ପର୍ଟିକୁଲାରଲି ପ୍ରକାଶ ସିଂଙ୍କ ଜଜମେଣ୍ଟରେ ପାରା 32ରେ ଏଇ ଆସ୍ପେକ୍ଟଟା ଡିଲ୍ ହେଇଛି ଆପଏଣ୍ଟମେଣ୍ଟ ଅଫ ଡିଜିପି, ଠିକ ଅଛି। ଆଉ ଯଦି ସେଇଟା ଆଉ ଆମିକସ୍ କ୍ୟୁରି ଏମିତି ନାହିଁ କି ଆଉ ନିଜ ମନରୁ ଯାହା ଆସିବ ଠିକ ସେଟା କହିଦବ। ଆଜ ପର ଦ ଜଜମେଣ୍ଟ ୟୁପିଏସସି ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସେଟା ଫଲୋ କରିଛନ୍ତି ନା ନାହିଁ, ୱାନ୍। ଆଉ ଯଦି ସେମାନେ ଫଲୋ କରିଛନ୍ତି, ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଫଲୋ କରିଛି, that should be uphold. ଆଉ ଯଦି ଆପଣ ଯେମିତି କହିଲେ, ଯଦି ଭେଷ୍ଟେଡ୍ ଇଣ୍ଟରେଷ୍ଟ ଥିବ, ସପୋଜ ଫର କାହାର ଯିଏ ଆଫେକ୍ଟେଡ ପାର୍ଟି ତ ସିଏ ଆସୁନି, and particularly that is also equally correct କି ଆପଣଙ୍କର ସର୍ଭିସ ମ୍ୟାଟରରେ PIL is not maintainable, but whether there is a violation of Prakash Singh judgment, ସେଟା ଡିସାଇଡ୍ ହବ। That is nothing wrong in it, କାହିଁକି ନା ଯୋଉ ଜଜମେଣ୍ଟ ପାସ୍ ହେଇଛି, it is binding on every state including Odisha. ବୁଝିପାରିଲେ ନା? ତ ସେଇଟାକୁ ଆଜ୍ଞା ଡିସାଇଡ୍ ହବ। ଲେଟ୍ ଅସ୍ ସି। ମାନେ ଆପଣଙ୍କର ବେଶୀ ସମୟ ନାହିଁ hearing ପାଇଁକା।
ଠିକ ଅଛି ସାର୍, ନଜର ରହିବ ଏ ମାମଲା ଉପରେ।
ସରି।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ସଂଗ୍ରାମ ପଟ୍ଟନାୟକ ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଚର୍ଚ୍ଚା କରୁଥିଲେ।
ଆଜ୍ଞା।